ସୁନା ରୂପା ଦର 4 ଦିନ କମିବା ପରେ ପୁଣି ବଢ଼ିଛି ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ ଦର 1,56,600 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1,43,550 ଟଙ୍କା ରହିଛି। ରୂପା କେଜି ପିଛା ଦର 5000 ବଢ଼ି 2,85,000 ବର୍ତ୍ତମାନ ସମୟରେ ରହିଛି। ପୁଣି ଉପରମୁହାଁ ହୋଇଛି ସୁନା ରୂପା ଦର। 4 ଦିନ ଲଗାତାର କମିବା ପରେ ବର୍ତ୍ତମାନ ସମୟରେ ପୁଣି ଦର ବଢ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି ହୋଇଛି। 10 ଗ୍ରାମ ପିଛା 24 କ୍ୟାରେଟ୍ର ଦର ଯଦି ଦେଖିବା ବର୍ତ୍ତମାନ ସମୟରେ, ତାହେଲେ 1,56,600 ଟଙ୍କା ରହିଛି। 22 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ସମୟରେ 10 ଗ୍ରାମ ପ୍ରତି 2650 ଟଙ୍କା ରହିଛି। ତା ସହିତ 10 ଗ୍ରାମ ପ୍ରତି 2650 ଟଙ୍କା ବଢ଼ିଛି ଏବଂ 10 ଗ୍ରାମ ପିଛା 22 କ୍ୟାରେଟ୍ ଦର 1,43,550 ଟଙ୍କାରେ ପହଞ୍ଚିଛି।
ସୁନା ରୂପା ଦର ବୃଦ୍ଧି ଅଳଙ୍କାର ଦୋକାନ ଗୁଡ଼ିକରେ ଘୋର ପ୍ରଭାବ ପଡ଼ିଛି। ଯେଉଁଠି ଦିନେ ବିବାହ ପାଇଁ ଦୋକାନ ଗୁଡ଼ିକରେ ଖଚାଖଚ ଭିଡ଼ ରହୁଥିଲା, ପାଦ ପକାଇବା ପାଇଁ ଜାଗା ନରହୁଥିଲା, ସେଠାରେ ବର୍ତ୍ତମାନ କହିବା ଖାଁ ଖାଁ। କାରଣ ସୁନା ଦର ବୃଦ୍ଧି ପ୍ରଭାବ ପକାଇଛି ଅଳଙ୍କାର ଦୋକାନ ଗୁଡ଼ିକରେ। ଆପଣ ଦେଖୁଥିବେ, ଆମେ ଯେଉଁ ଦୋକାନ ଗୁଡ଼ିକ ଦେଖାଉଛୁ, ଇଏ ହେଉଛି ସୁନା ଦୋକାନ। ଏଠାରେ ମଧ୍ୟ ପୂର୍ବ ଭଳି ଲୋକମାନଙ୍କ ମଧ୍ୟରେ ଆଗ୍ରହ ନାହିଁ। କାରଣ ଯଦିଓ ବିବାହ ପାଇଁ ବିବାହ ଋତୁ ଚାଲିଛି, କିନ୍ତୁ ଦୋକାନ ଗୁଡ଼ିକରେ ଯେଉଁଭଳି ଭାବରେ ବ୍ୟବସାୟ ହେବା କଥା, ଯେଉଁଭଳି ଭାବରେ ଲୋକମାନଙ୍କର ଗହଳି ହେବା କଥା, ତାହା ଦେଖିବାକୁ ପଡ଼ୁନି। ଏହାର ପ୍ରଭାବ ପଡ଼ିଛି ହଠାତ୍ ସୁନା ରୂପା ଦର ବୃଦ୍ଧି ହେବା କାରଣ। ଆପଣ ଦେଖନ୍ତୁ, ଯେଉଁମାନେ ଆସୁଛନ୍ତି କେବଳ ବାଧ୍ୟବାଧକ, ଯାହାର ବିବାହ ରହିଛି, ବାଧ୍ୟବାଧକ ସେମାନେ ସୁନା ଅଳଙ୍କାର କିଣୁଛନ୍ତି, କିନ୍ତୁ ଖୁସି ନାହିଁ। ବାଧ୍ୟ ହେଇକି ସେମାନେ ଆସୁଛନ୍ତି କେବଳ ଯେହେତୁ ବିବାହ ଉତ୍ସବ ଚାଲିଛି, ସେମାନେ କିଛି ନା କିଛି ସୁନା କିଣିବେ, ଏତିକି କେବଳ ନେଇକି ସେମାନେ ଆସୁଛନ୍ତି।
ସୁନାରେ ଆଜି ବି ଲୋକଙ୍କର ଚାହିଦା ଅଛି। ଚାହିଦାରେ କୌଣସି ପ୍ରକାର କମି ଆସିନି।
କିନ୍ତୁ ଗହଳି ଆମେ ଦେଖୁନୁ।
ଶୁଣନ୍ତୁ, ସଡନ୍ ସୁନାଟା 10 ଟଙ୍କାରୁ ଯେତେବେଳେ 20 ଟଙ୍କା ହେଇଯିବ, ତ ଲୋକ ବି ତ ସେଇ ଅନୁସାରେ ମାଇଣ୍ଡ ସେଟ୍ ବି କରିବାକୁ ଟିକେ ଟାଇମ୍ ଲାଗିବ ନା ନାହିଁ?